ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଷ୍ଟଡି ଟେକ୍ନିକକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଅପଡ଼େଟ୍ ରହିଛି +2ର ନାମ ଲେଖା ପୁଣି ଥରେ ଆସିସାରିଛି। ଯେଉଁମାନେ ବି ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟ ହୋଇନଥିଲେ, ସେମାନଙ୍କ ପାଇଁ ଆଉଥରେ ସୁଯୋଗ ଆସିସାରିଛି। ପ୍ରତ୍ୟେକ କଲେଜରେ ପ୍ରାୟ କିଛି ନା କିଛି ଭ୍ୟାକେନ୍ସି ରହିଛି। ଆର୍ଟ୍ସ, ସାଇନ୍ସ, କମର୍ସରେ ଏବଂ ସାଂସ୍କ୍ରିଟ କଲେଜରେ ମଧ୍ୟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ସମସ୍ତ ଷ୍ଟ୍ରିମ୍ରେ ଭ୍ୟାକେନ୍ସି ରହୁଛି। ଆପଣମାନେ ଯଦି ବି ଏଯାଏଁ ଆପ୍ଲାଏ କରିଥିଲେ କିନ୍ତୁ ଆପଣମାନଙ୍କର ସିଲେକ୍ସନ୍ ହୋଇନଥିଲେ, ପୁଣି ଆପଣ କିପରି ଆପ୍ଲାଏ କରିପାରିବେ? ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ କିପରି ଆପ୍ଲାଏ କରିବେ? ଯେଉଁମାନେ ଟୋଟାଲ୍ କମନ୍ ଆପ୍ଲିକେସନ୍ ଫର୍ମଟି ଆପ୍ଲାଏ କରିନଥିଲେ, ସେମାନେ ନୂଆ କରି କିପରି ଆପ୍ଲାଏ କରିବେ? କେଉଁ ଡେଟ୍ରୁ କେଉଁ ଡେଟ୍ ଭିତରେ ଆପଣ ଆପ୍ଲାଏ କରିବା ପାଇଁ ପଡ଼ିବ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇବି। ତ ସେଥିପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବେ। ଆପଣଙ୍କ ମନରେ ଥିବା କିଛି କିଛି ଡାଉଟ୍ ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓ ମାଧ୍ୟମରେ କ୍ଲିୟର ହୋଇଯିବ। ଯଦି ବି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଆଗକୁ ଏମିତି କିଛି ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଦେଖନ୍ତୁ, sams.gov.in website ବା ଅଫିସିଆଲ ୱେବସାଇଟ୍କୁ ଆପଣମାନେ ସାମ୍ସର ଆସିଲା ପରେ ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିନେବେ। ହାୟର ସେକେଣ୍ଡାରୀ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ ହେବ। ତ ଏଇ ଜାଗାରେ ଆପଣମାନେ ଦେଖନ୍ତୁ ଯେ ଆପଣମାନଙ୍କର ଲେଖା ହେଇଛି 18 ନଭେମ୍ବର। ତ ଏଇ ଜାଗାରେ ତଳକୁ ଆପଣମାନେ ଦେଖନ୍ତୁ, କି ଡେଟ୍ ଯେଉଁ ଲେଖା ହେଇଛି, ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣମାନଙ୍କୁ ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିଦେଲି। ମୋର୍ ଡିଟେଲ୍ସ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନଙ୍କର ଆଉ ଗୋଟେ ପେଜ୍ ଓପେନ୍ ହେଇଯିବ, ଯେଉଁଠାରେ କି ଆପଣମାନଙ୍କର ଲେଖା ଅଛି। ତ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, 18 ନଭେମ୍ବର ଆଭେଲେବିଲିଟି ଥାର୍ଡ଼ ଫେଜ୍। ଆପଣମାନଙ୍କର ଥାର୍ଡ଼ ସିଲେକ୍ସନ୍ ବା ଥାର୍ଡ଼ରେ ଯେଉଁ ସିଲେକ୍ସନ୍ କମନ୍ ଆପ୍ଲିକେସନ୍ ଫର୍ମଟି ଆପଣମାନେ ଆବେଦନ କରିବେ, ଆଜି 11:30 ଠାରୁ ଆପଣମାନେ ଏଇ ଫର୍ମଟିକୁ ଆବେଦନ କରିପାରିବେ। କେତେ ତାରିଖ ଯାଏଁ ନା 22 ତାରିଖ ଯାଏଁ। 18ରୁ 18 ତାରିଖ 11:30 ଠାରୁ 22 ତାରିଖ 11:55 ରାତି, ମାନେ 11:55 PM ପର୍ଯ୍ୟନ୍ତ ଆପଣମାନେ ଏଇ ଫର୍ମଟିକୁ ଆପ୍ଲାଏ କରିପାରିବେ ବା କମନ୍ ଆପ୍ଲିକେସନ୍ ଫର୍ମଟିକୁ ଆପ୍ଲାଏ କରିପାରିବେ, ଯେଉଁମାନେ ନୂଆ ଆପ୍ଲାଏ କରିବେ। ଯେଉଁମାନେ ଆଗରୁ ଆପ୍ଲାଏ କରିଥିଲେ, ଫାଷ୍ଟ ସିଲେକ୍ସନ୍ ହୋଇନାହାନ୍ତି କିମ୍ବା ସେକେଣ୍ଡ ସିଲେକ୍ସନ୍ ହୋଇନାହାନ୍ତି, ସେମାନେ କେବଳ ଲଗ୍ଇନ୍ ଉପରେ ଯାଇକି ଆପଣମାନେ ଆଉଥରେ କ'ଣ କରିବେ ନା ଲଗ୍ଇନ୍ ଅପସନ୍ ଉପରେ ଯାଇକି ଆପଣଙ୍କର ID password ଦେଇସାରିଲା ପରେ ଆପଣମାନେ ପୁଣି କଲେଜକୁ ସିଲେକ୍ସନ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ନେକ୍ସଟ ଆପଣମାନଙ୍କର କ'ଣ ରହିଛି ଦେଖନ୍ତୁ, 24 ତାରିଖ ଆପଣମାନଙ୍କର ପବ୍ଲିକ୍ ମେରିଟ୍ ଲିଷ୍ଟ ଆସିଯିବ। 22 ତାରିଖ ଦିନ ଲାଷ୍ଟ ଡେଟ୍ ସରିଲା ପରେ ସେମାନଙ୍କର ମେଧା ତାଲିକା 24 ତାରିଖରେ ଆସିବ ଯେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି କି ନାହିଁ। ତାକୁ ମଧ୍ୟ କିପରି ଚେକ୍ କରିବେ, ମୁଁ ବି ତାକୁ ମଧ୍ୟ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣାଇବି। ତାପରେ ଆପଣମାନଙ୍କର 25 ତାରିଖରେ ଆପଣ 11ଟାରୁ 26 ତାରିଖ 4ଟା ପର୍ଯ୍ୟନ୍ତ admission of the selected applicants। ଆପଣମାନେ 25 ତାରିଖ ଠାରୁ 25 ତାରିଖ 26 ତାରିଖ ନଭେମ୍ବର ଆପଣମାନେ କ'ଣ କରିବେ ନା ନିଜ ମୋବାଇଲରେ କିମ୍ବା ଯେକୌଣସି ଏଥିରେ ମୋବାଇଲ ସ୍କ୍ରିନ୍ କିମ୍ବା ଲ୍ୟାପଟପ୍ରେ ଆପଣମାନେ କ'ଣ କରିବେ ନା ନିଜର ସିଲେକ୍ସନ୍ ହୋଇଛନ୍ତି କି ବା ମେଧା ତାଲିକାରେ ଆପଣମାନଙ୍କର ନାଁ ଅଛି କି ନାହିଁ, ଆପଣମାନେ ଯେଉଁ କଲେଜକୁ ସିଲେକ୍ସନ୍ କରିଥିଲେ ସେ କଲେଜରେ ଆପଣମାନଙ୍କର ସିଲେକ୍ଟ ବା ଭ୍ୟାକେନ୍ସିରେ ଯେଉଁ ଆପଣମାନଙ୍କର ସିଟ୍ ଅଛି କି ନାହିଁ, ତାକୁ ମଧ୍ୟ ଆପଣମାନେ 25 26 ତାରିଖ ମଧ୍ୟ ଦେଖିପାରିବେ। 26 ତାରିଖ ଦିନ ୱେଟିଂ ଲିଷ୍ଟର ଆପ୍ଲିକାଣ୍ଟ ଆପଣମାନେ ଆସିବ 26 ତାରିଖ। 27 ତାରିଖ ଦେଖନ୍ତୁ, ଆଡ଼ମିସନ୍ ରହିଛି 27 ତାରିଖ 4ଟା ଠାରୁ 29 ତାରିଖ ନଭେମ୍ବର 5ଟା ପର୍ଯ୍ୟନ୍ତ ଆପଣମାନେ ୱେଟିଂ ଲିଷ୍ଟ, ସିଲେକ୍ଟେଡ଼ ୱେଟିଂ ଲିଷ୍ଟର ଆଡ଼ମିସନ୍ ରହିଛି। ଆପଣମାନେ ଆଡ଼ମିସନ୍ କରିପାରିବେ 27 ତାରିଖ ଠାରୁ 29 ନଭେମ୍ବର 5ଟା PM ପର୍ଯ୍ୟନ୍ତ। ଆପଣମାନେ ଏଇ ଯେଉଁ ମେଧା ତାଲିକାରେ ଯଦି ଆପଣମାନଙ୍କର ନାଁ ଥିବ, ତାହେଲେ ଆପଣମାନେ ସେଇ କଲେଜରେ ଯାଇକି ଉପଯୁକ୍ତ ଯାହା ବି ଆପଣମାନଙ୍କର ରହିଲା, ସେଥିରେ ସାର୍ଟିଫିକେଟ୍ ଯାହା ଯାହା ଦରକାର, ଆପଣମାନେ ଯଦି ଜାଣିନାହାନ୍ତି ତାହେଲେ ପୂର୍ବରୁ ମଧ୍ୟ ମୁଁ ଭିଡ଼ିଓ କରିଥିଲି କ'ଣ କ'ଣ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ଯେମିତିକି ଆପଣମାନଙ୍କର ଅରିଜିନାଲ୍ ସାର୍ଟିଫିକେଟ୍ ଦଶମର ନେଇକି ଯିବେ, ସେଠି ଆଡ଼ମିସନ୍ କରିବେ 27 ଏବଂ 29 ତାରିଖ, 27ରୁ 29 ତାରିଖ ଭିତରେ ଆପଣମାନଙ୍କର ଆଡ଼ମିସନ୍ ରହିଛି। 30 ତାରିଖ ମଧ୍ୟ ଲାଷ୍ଟ ଡେଟ୍ ରହିଛି ଆଡ଼ମିସନ୍ କରିବାର। ତାପରେ ଆପଣମାନଙ୍କର ସିଲେକ୍ସନ୍ ବା ଆପଣମାନଙ୍କର ହେଇଗଲା, ଆପଣମାନେ ତାପରେ ନେକ୍ସଟ ଆପଣମାନେ କେବେଠାରୁ ଜଏନ୍ ହେବେ, ତାକୁ ମଧ୍ୟ ଆପଣମାନେ ଜାଣିପାରିବେ। କେଉଁ କଲେଜରେ କେତେ ଟଙ୍କା ଫିସ୍ ରହିଛି, ତାହା ମଧ୍ୟ ଆପଣମାନେ ଏଇ ସାମ୍ସ ୱେବସାଇଟ୍ରେ ଦେଖିପାରିବେ। ଆପଣମାନଙ୍କର ସିଲେକ୍ସନ୍ ହୋଇସାରିଲା ପରେ କମନ୍ ଆପ୍ଲିକେସନ୍ ଫର୍ମ ବା ଇଣ୍ଟିମେସନ୍ ଲେଟର୍ଟିକୁ ବାହାର କରିନେବେ। ସେଥିରେ ଆପଣମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହୋଇଛି, କେଉଁ କଲେଜରେ ଆପଣମାନେ ଯେଉଁ କଲେଜରେ ଆପଣମାନଙ୍କର ସିଲେକ୍ସନ୍ ହୋଇଛି, ସେ କଲେଜରେ କେତେ ଟଙ୍କା ଆପଣମାନଙ୍କର ରହିଛି ଆଡ଼ମିସନ୍ ଫି, ସେଥିରେ ମଧ୍ୟ ସମସ୍ତ ଡିଟେଲ୍ସ ଲେଖା ହୋଇଥିବ। ଟାଇମ୍ ମଧ୍ୟ ଦିଆହେଇଥିବ, ଆପଣମାନଙ୍କର ଆଡ଼ମିସନ୍ ଡେଟ୍ କେବେ ଅଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କର ସମସ୍ତ ଡାଉଟ୍ କ୍ଲିୟର୍ ହୋଇଯାଇଥିବ। ଯଦି ବି କିଛି ଡାଉଟ୍ ରହିଯାଉଥାଏ, ତାହେଲେ କମେଣ୍ଟ ସେକ୍ସନରେ ମୋତେ ନିହାତି ଭାବେ କମେଣ୍ଟ କରିଦେବେ। ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କରିଦେବି ଯଦି ଆପଣମାନଙ୍କର ସେମିତି କିଛି ଡାଉଟ୍ ରହିଯାଉଥାଏ।